ଟିକେ ଦେଖନ୍ତୁ, ମଣ୍ଡିରେ ପଡ଼ି ରହିଥିବା ଧାନର ଏ କି ଅବସ୍ଥା। ଏଠାରେ ଖୋଲା ଆକାଶ ତଳେ ପଡ଼ି ପଡ଼ି ଚାଷୀର ଧାନ ସବୁ ଗଜା ହୋଇଗଲାଣି। ଏ ଦୃଶ୍ୟ ହେଉଛି ପଦ୍ମପୁର ଉପଖଣ୍ଡ ପାଇକମାଲ ଧାନ ମଣ୍ଡିର। ଏଠାରେ ହଜାର ହଜାର କ୍ୱିଣ୍ଟାଲ ଧାନ ଏମିତି ଖୋଲା ଆକାଶ ତଳେ ପଡ଼ି ରହିଛି। ପ୍ରତ୍ୟହ ଶହ ଶହ ଚାଷୀ ଧାନ ବିକ୍ରି ପାଇଁ ମଣ୍ଡିକୁ ଆଣୁଛନ୍ତି। ହେଲେ ଏଠାରେ ଧାନ ଯେପରି ବର୍ଷାରେ ନ ଭିଜିବ, ତାର କୌଣସି ବ୍ୟବସ୍ଥା ହିଁ ନାହିଁ। କିଛି ଚାଷୀ ନିଜସ୍ୱ ଉଦ୍ୟମରେ ତାଙ୍କ ଧାନକୁ ପଲିଥିନ୍ ଘୋଡ଼ାଇ ରଖିଥିବା ବେଳେ ଆଉ କିଛି ଚାଷୀଙ୍କର ଧାନ ଖୋଲା ଆକାଶ ତଳେ ରହି ଅଦିନିଆ ବର୍ଷା ମାଡ଼ ଖାଉଛି। ମଣ୍ଡି ଦାୟିତ୍ୱରେ ଥିବା ଆର୍ଏମ୍ସି ଓ ସମବାୟ ସମିତିର ବାବୁଙ୍କ ଉଦାସୀନତା ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି।
ଏଇଟା ଯେନ୍ ବର୍ଷାତି ଭିଜିଗଲା, ଭିଜିଗଲା ପରେ ନେକେ ମିଲର ବାଲା ଯିଏ ହଉଛେ, ସେ କହୁଛେ ତୁମର ଧାନ ମୁଇଁ ନେଇ ନିଅ ବୋଲଛେ। ଆଉ ସେ ତ ଆସିକିରି କହୁଛେ ଯେ ଧାନ ଦେଖିକରି ନେମି, ଏନ୍ତା କୁଇଣ୍ଟାଲ ପିଠା କେନ 2 କେଜି କାଟିମି, କେନ 3 କେଜି କାଟିମି, ଆଉ ଦରକାର ପଡ଼ିଲେ ଯେନ୍ଟା ଭିଜି ଭୁଜା ଗଲାନ ଆର୍ ବିଲକୁଲ କିଛି ନି ନିଅନ ବୋଲିକିରି କହୁଛେ, ଯାଦ୍ୱାରା ଚାଷୀମାନେ ଇହାଦେ ମୁଣେ ହାତ ଦେଇକିରି ବସିଲେନ।
ଗଲା 28 ତାରିଖ ଧାନ ପକାଲୁ ଆଜ୍ଞା। ଇନ ଭଲସେ ରଖବାର୍ ସୁବିଧା ନାଇଁନ, ଆଉ ଗାଡ଼ି ଫାଡ଼ି ନି ଲାଗଲା, ବର୍ଷା ହେଇଗଲା। ବର୍ଷା ହେବାର ଯୋଗୁରୁ ତଳ ଆଡ଼େ ସବୁ ଗଜା ଆସିଗଲା, ଆଉ ସୁଖା ସୁଖାଟା ମଣ୍ଡି ବାଲେ ମିଲ୍ ବାଲେ ନଉଛନ୍ ଆଉ ଗଜାଟାକେ ଫିରେଇ ଦଉଛନ୍ ଯେ ଫିରେଇ ନଉଛନ୍। ଆମର ମଣ୍ଡି ବାଲେ ନାଇଁ ଆନ୍ ମଣ୍ଡି ପକାଉନ ବୋଲଛନ୍, ପଡ଼ି ସାରିଲେ ସେମାନେ ଭଲସେ ନି ରଖବାର୍।
ମଣ୍ଡିରେ ପଡ଼ି ରହିଥିବା ଧାନକୁ ବିକ୍ରି ପାଇଁ ଏଠାକାର ଦାୟିତ୍ୱରେ ଥିବା ସରକାରୀ ଅଧିକାରୀମାନେ ଚାଷୀଙ୍କୁ କୌଣସି ପ୍ରକାରର ସହଯୋଗ କରୁନାହାନ୍ତି। ଯେତେ ଅନୁରୋଧ କଲେ ବି ତାଙ୍କ ଧାନ ବିକ୍ରି ହୋଇପାରୁନାହିଁ। ସେପଟେ ଧାନ ବିକ୍ରିରେ ଯେଉଁ ଅଧିକାରୀମାନେ ଚାଷୀଙ୍କୁ ସହଯୋଗ କରୁନାହାନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପଦ୍ମପୁର ସହକାରୀ ଯୋଗାଣ ଅଧିକାରୀ କହିଛନ୍ତି।
ଧାନ ସବୁବେଳେ 22,000 ପ୍ୟାକେଟ୍ ସବୁବେଳେ ପଡ଼ିକି ରହିଯାଉଛି। ତାପରେ ଟ୍ୟାଗ୍ର ସମସ୍ୟା ବି ମଝି ମଝି ଦେଖାଦେଉଛି, ଯେନ୍ଟାକି ଆମେ ସବ୍ କଲେକ୍ଟରକେ ଲେଖି ଜଣେଇଥିଲୁ ଯେ ଟ୍ୟାଗ୍ ପର୍ଯ୍ୟାପ୍ତ ପରିମାଣ ଟ୍ୟାଗ୍ ନି ହେଲେ ଚାଷୀ ଧାନ ନେଇ ଉଠେ, ଆଉ ସେଥିଲାଗି ଟ୍ୟାଗ୍ର ବ୍ୟବସ୍ଥା କରୁନ୍ ମଝି। ତାପରେ କାଣା ହେଲା, 12 ଦିନ ଖଣ୍ଡେ ଟ୍ୟାଗ୍ର ବ୍ୟବସ୍ଥା ହେଲା, ମାନେ 15ରୁ 20 ଭିତରେ ତ ଯେନ୍ ଟ୍ୟାଗ୍ର ବ୍ୟବସ୍ଥା ହେଲା, ଯଦ୍ୱାରା କି ଧାନ ଗୁଡ଼ାକ ଆଜି ପର୍ଯ୍ୟନ୍ତ ପଡ଼ି ରହିଯାଉଛି।
ଚାଷୀମାନଙ୍କର ଧାନ ଶୀଘ୍ର ଉଠିବା ପାଇଁ ବ୍ୟବସ୍ଥା କରାହେଉଛି। ତଥାପି ଯଦି ଅଭିଯୋଗ ଅଛି, ତାହେଲେ ଆମେ ଶୀଘ୍ର ଯାଇକରି ସେଥିରେ ଷ୍ଟାଫକୁ ତଦାରଖ କରିକିରି କେମିତି ଚାଷୀମାନେ ସୁବିଧାରେ ଧାନ ବିକ୍ରୟ କରିପାରିବେ, ତାର ବ୍ୟବସ୍ଥା କରିବୁ। ଗଜା ଧାନ ତ ହେଇନଥିବ, ତଥାପି ମୁଁ ଦେଖିବି, ଯଦି ଅଭିଯୋଗ ଅଛି ତାହେଲେ ଦେଖିବି।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଖତ ସାର ଦେଇ ଚାଷ କରୁଛି। ଭଲ ଅମଳ କରି ଠିକ୍ ଭାବେ ବିକ୍ରି କଲେ ପରିବାର ପ୍ରତିପୋଷଣ କରିବାର ଆଶା ରଖୁଛି। ହେଲେ କିଛି ସରକାରୀ ବାବୁଙ୍କ ଉଦାସୀନତା ଯୋଗୁଁ ଚାଷୀର ଧାନ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ନଷ୍ଟ ହେଉଛି। ପଦ୍ମପୁର ପାଇକମାଲରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।